ଓଡ଼ିଶାରେ ହେବ ପୋଷଣ କେନ୍ଦ୍ର। ଗୁଜରାଟ ମଡେଲରେ ହେବ ପୋଷଣ କେନ୍ଦ୍ର। ପାଇଲଟ ପ୍ରୋଜେକ୍ଟରେ 35ଟି ପୋଷଣ କେନ୍ଦ୍ର ଖୋଲାଯିବ। ପୋଷଣ କେନ୍ଦ୍ର ଜରିଆରେ ଗରିବ ଏବଂ ମଧ୍ୟବିତ୍ତଙ୍କୁ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇବେ ସରକାର। ପୋଷଣ କେନ୍ଦ୍ରରେ ମିଳିବ ଡାଲି, ଅଟା, ତେଲ ଏବଂ ଚାଉଳ ଭଳି ଅତ୍ୟାବଶ୍ୟକ ସାମଗ୍ରୀ। ଏହାର ଲାଭ ଉଠାଇବା ପାଇଁ ହିତାଧିକାରୀଙ୍କୁ ମିଳିବ ସ୍ୱତନ୍ତ୍ର କାର୍ଡ। ଏଥିପାଇଁ କେନ୍ଦ୍ର ଏବଂ ରାଜ୍ୟ ସବସିଡି ଦେବେ। ଏଥିପାଇଁ ଆଲୋଚନା ଚାଲିଛି। ପାଇଲଟ ପ୍ରୋଜେକ୍ଟରେ 35ଟି ପୋଷଣ କେନ୍ଦ୍ର ଖୋଲାଯିବ। ଏହା ସଫଳ ହେଲେ ପ୍ରତି ପଞ୍ଚାୟତରେ ଖୋଲିବ ପୋଷଣ କେନ୍ଦ୍ର। ଏଥିପାଇଁ ସରକାରୀ ଅଧିକାରୀଙ୍କୁ ପ୍ରାଥମିକ ପ୍ରଶିକ୍ଷଣ ଦିଆଯାଇ ସାରିଛି। ଅଧିକାରୀଙ୍କ ଏକ ସ୍ୱତନ୍ତ୍ର ଟିମ୍ ଗୁଜରାଟ ଯିବେ। ଏନେଇ ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ବୌଦ୍ଧ ପୋଲିସକୁ ବଡ଼ ସଫଳତା। 2 କୋଟିରୁ ଅଧିକ ଟଙ୍କାର ଗଞ୍ଜେଇ ଜବତ। ବୌଦ୍ଧ ଜିଲ୍ଲା ବଘିଆପଡ଼ା ଫାଣ୍ଡି ଲେକଡ଼ପାଜୁ ଜଙ୍ଗଲରେ ବାହାର ରାଜ୍ୟକୁ ଚାଲାଣ ପାଇଁ ସ୍ଥଗିତ ରହିଥିବା ଗଞ୍ଜେଇକୁ ମାଡ଼ି ବସିଲା ପୋଲିସ। ବୌଦ୍ଧ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ ଏହି ରେଡ୍ କରିଥିଲା। ଘଟଣାସ୍ଥଳରୁ ଗଞ୍ଜେଇ ମାଫିଆମାନେ ଚମ୍ପଟ ମାରିଥିବା ବେଳେ ପୋଲିସ 19 କ୍ୱିଣ୍ଟାଲ 20 କେଜି ଗଞ୍ଜେଇ ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 2 କୋଟି ଟଙ୍କାରୁ ଅଧିକ ହେବ। ବୌଦ୍ଧ ଥାନାରେ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ କରୁଛି ପୋଲିସ। 2 ସପ୍ତାହ ବିତିଲା, କିନ୍ତୁ ନା କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟକୁ ଆସି ନିଜ ବୟାନ ରେକର୍ଡ କରାଇଲେ, ନା ଦେଇଥିବା କଥା ମୁତାବକ ତଦନ୍ତକାରୀ ଅଧିକାରୀଙ୍କୁ ନିଜ ଘରକୁ ଡକାଇଲେ। ବହୁଚର୍ଚ୍ଚିତ ନବ ଦାସ ହତ୍ୟା ମାମଲାରେ ତାଙ୍କ ଝିଅ ଦୀପାଳି ଏବଂ ପୁଅ ବିଶାଲଙ୍କ ଏହି ଆଭିମୁଖ୍ୟ ବହୁତ ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ବାପାଙ୍କ ହତ୍ୟା ମାମଲା ସଠିକ୍ ତଦନ୍ତ ହୋଇନଥିବା ଏବଂ ଏହାର ସିବିଆଇ ତଦନ୍ତ ଦାବି କରୁଥିବା ଦୀପାଳି ଏବଂ ପୁଅ ବିଶାଲ କାହିଁକି ଏହି କାଳକ୍ଷେପଣ ନୀତି ଆପଣାଉଛନ୍ତି, ଏହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ସେପଟେ ଏହି ମାମଲାରେ ତଦନ୍ତ ଶେଷ କରି କୋର୍ଟରେ ଚାର୍ଜସିଟ୍ ଦାଖଲ କରିସାରିଥିବା କ୍ରାଇମବ୍ରାଞ୍ଚ ଏବେ କ୍ଲୋଜର ରିପୋର୍ଟ ଦାଖଲ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛି। ଏହା ପୂର୍ବରୁ ଦୀପାଳି ଏବଂ ବିଶାଲଙ୍କ ପକ୍ଷ ଶୁଣିବା ପାଇଁ ତଦନ୍ତକାରୀ ସଂସ୍ଥା ଉଦ୍ୟମ କରିଥିଲେ। ଉଭୟ ଭାଇ ଭଉଣୀଙ୍କୁ ଗତ 3 ତାରିଖ ଦିନ କଟକସ୍ଥିତ କାର୍ଯ୍ୟାଳୟକୁ ଆସି ବୟାନ ରେକର୍ଡ କରାଇବା ପାଇଁ ନୋଟିସ୍ କରିଥିଲା କ୍ରାଇମବ୍ରାଞ୍ଚ। କିନ୍ତୁ ସେହିଦିନ ପାରିବାରିକ କାରଣ ପାଇଁ ଆସିପାରୁନଥିବା କହିବା ସହିତ ତାଙ୍କୁ କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟ ପରିବର୍ତ୍ତେ ତାଙ୍କ ଘରେ ଏହି ବୟାନ ରେକର୍ଡ କରାଇବା ପାଇଁ ଦୀପାଳି ଏବଂ ବିଶାଳ ଅଧିକାରୀଙ୍କୁ କହିଥିଲେ। ମାତ୍ର 2 ସପ୍ତାହ ପରେ ମଧ୍ୟ କ୍ରାଇମବ୍ରାଞ୍ଚ ଦୀପାଳି ଏବଂ ବିଶାଲଙ୍କ ଜବାବ ଅପେକ୍ଷାରେ ରହିଥିବା ବେଳେ ଉଭୟ ଭାଇ ଭଉଣୀ କିନ୍ତୁ ନୀରବତା ଅବଲମ୍ବନ କରିଛନ୍ତି। ତାତି ପାଇଁ ପଶ୍ଚିମ ଓଡ଼ିଶାର ତିନିଟି ଜିଲ୍ଲାକୁ ରେଡ୍ ଆଲର୍ଟ। ଆଜି ପାଇଁ ଝାରସୁଗୁଡ଼ା, ସମ୍ବଲପୁର, କଳାହାଣ୍ଡି ପାଇଁ ରେଡ୍ ଆଲର୍ଟ ଜାରି ହୋଇଛି। ଏହି ଜିଲ୍ଲାଗୁଡ଼ିକରେ ସିଭିୟର ହିଟ୍ୱେଭ୍ କଣ୍ଡିସନ ନେଇ ସତର୍କ କରିଛି ପାଣିପାଗ ବିଭାଗ। ଉତ୍ତର ଉପକୂଳ ସହିତ ଆଭ୍ୟନ୍ତରୀଣରେ ଅରେଞ୍ଜ ଏବଂ ୟେଲୋ ଆଲର୍ଟ ଜାରି ହୋଇଛି। ସୁନ୍ଦରଗଡ଼, ସୁବର୍ଣ୍ଣପୁର, ଅନୁଗୁଳ ଏବଂ ବୌଦ୍ଧ ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସମ୍ପୂର୍ଣ୍ଣ ଉତ୍ତର ଉପକୂଳ ଓଡ଼ିଶାକୁ ୟେଲୋ ଆଲର୍ଟ ଦିଆଯାଇଛି। 17 ତାରିଖରେ ରାଜ୍ୟର ନଅଟି ଜିଲ୍ଲାକୁ ବାଦ୍ ଦେଲେ ବାକି ସମସ୍ତ ଜିଲ୍ଲାକୁ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। 3 ଦିନ ଯାଏଁ ତାତିରୁ ନିସ୍ତାର ମିଳିବ ନାହିଁ। ଦିନକୁ ଦିନ ତାପମାତ୍ରା ବଢ଼ିବାରେ ଲାଗିଛି। ଲଗାତାର 3 ଦିନ 2 ଡିଗ୍ରୀ ଲେଖାଏଁ ପାରଦ ଚଢ଼ୁଛି। ଆଉ ଗରମ ସାଙ୍ଗକୁ ଗ୍ରୀଷ୍ମ ଲହରୀ ଅଣାୟତ୍ତ କରୁଛି। ଦିନରେ ଝାଞ୍ଜି ପବନ ବହିବା ଆରମ୍ଭ ହୋଇଯାଇଥିବାରୁ ଦିନ 11ଟା ପରେ ଘରୁ ବାହାରିବା ମୁସ୍କିଲ। ସାଧାରଣତଃ ମାର୍ଚ୍ଚ ମାସ ଶେଷ ସପ୍ତାହରେ 4 ଦିନ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହୋଇଥାଏ। ହେଲେ ଏଥର 10 ଦିନ ଆଗରୁ ହିଟ୍ୱେଭ୍ କଣ୍ଡିସନ ଆରମ୍ଭ ହୋଇଗଲାଣି। ମାର୍ଚ୍ଚ ଆରମ୍ଭରୁ ସାରା ସୁବର୍ଣ୍ଣପୁର ଜିଲ୍ଲାରେ ମୁଣ୍ଡଫଟା ଖରା। ସ୍ଥିତି ଏମିତି ଯେ ମାର୍ଚ୍ଚ ମାସ ଆରମ୍ଭରୁ ଲୋକେ ତ୍ରାହି ତ୍ରାହି ଡାକିଲେଣି। ଏବେଠୁ ମୁଣ୍ଡ ଗୁଞ୍ଜିବା ପାଇଁ ରାସ୍ତାଘାଟରେ ଛାଇ ଖୋଜୁଛନ୍ତି ଲୋକେ। ଚଳିତ ବର୍ଷ ଅନୁଭୂତ ହେଉଥିବା ଗ୍ରୀଷ୍ମ ପ୍ରବାହ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ପାଣିପାଗ ବିଭାଗ ସୂଚନା ମୁତାବକ 2 ଦିନ ସୁବର୍ଣ୍ଣପୁର ଜିଲ୍ଲାରେ ମଧ୍ୟ ତାପମାତ୍ରା ବୃଦ୍ଧି ପାଇବ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଗ୍ରୀଷ୍ମ ମୁକାବିଲା ପାଇଁ ପଦକ୍ଷେପ ନିଆଯାଇଛି। ସେପଟେ ପୋଖରୀ, ଜଳାଶୟ, ନଦୀ, ନାଳ ସବୁ ଶୁଖିବା ପାଇଁ ଲାଗିଲାଣି। ଗାଁ ତଥା ସହରରେ ପିଇବା ପାଣି ବ୍ୟବସ୍ଥା ସାଙ୍ଗକୁ ଅଂଶୁଘାତରୁ ରକ୍ଷା ପାଇବା ପାଇଁ ପ୍ରଶାସନ ପଦକ୍ଷେପ ନେବା ପାଇଁ ଲୋକେ ଦାବି କରିଛନ୍ତି। ଅନ୍ୟପଟେ ପାନୀୟ ଜଳ ସମସ୍ୟା ରହିବ ନାହିଁ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ। ଦେଶର ସବୁଠାରୁ ଅଧିକ ଉତ୍ତପ୍ତ ଜିଲ୍ଲା ପାଲଟିଛି ବୌଦ୍ଧ ଜିଲ୍ଲା। 2 ଦିନ ହେଲା ଜିଲ୍ଲାର ତାପମାତ୍ରା 40 ଡିଗ୍ରୀ ପରେ। ଖଇଫୁଟା ଖରାରେ ଆଉଟୁ ପାଉଟୁ ହେଉଛନ୍ତି ଜିଲ୍ଲାବାସୀ। ସକାଳ 9ଟା ହୋଇଗଲେ ଘରୁ ବାହାରକୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ଖରା ପାଇଁ ମୃଦୁ ପାନୀୟ ଦୋକାନରେ ଲୋକଙ୍କ ବେଶ୍ ଭିଡ଼ ଜମୁଥିବା ଦେଖିବା ପାଇଁ ମିଳୁଛି। ହେଲେ ପ୍ରଶାସନ ପକ୍ଷରୁ ଜଳଛତ୍ର ଖୋଲାଯାଇ ନାହିଁ। ଚଳିତ ବର୍ଷ ଜଙ୍ଗଲ ନିଆଁକୁ ଆୟତ୍ତ କରିବାରେ ଫେଲ୍ ମାରିଛି ବନ ବିଭାଗ। ଦିନକୁ ଦିନ ଜଙ୍ଗଲ ନିଆଁ ଗୋଟିଏ ଜଙ୍ଗଲରୁ ଅନ୍ୟ ଜଙ୍ଗଲକୁ ବ୍ୟାପିବାରେ ଲାଗିଛି। ନିଆଁ ଦାଉରୁ ରକ୍ଷା ପାଇବା ପାଇଁ ବନ୍ୟଜନ୍ତୁ ଗାଁ ମୁହାଁ ହେଉଥିବା ମଧ୍ୟ ଦେଖିବା ପାଇଁ ମିଳିଛି। ଜଙ୍ଗଲ ନିଆଁରେ ଖରଭୁଇଁ ଗ୍ରାମସ୍ଥିତ ଫାଶୀ ଗଛ ବନୀକରଣ ଜଙ୍ଗଲ ସମ୍ପୂର୍ଣ୍ଣ ଜଳିଯାଇଛି। କଟକ 42 ମୌଜା କ୍ରିଷ୍ଣା ବିହାରର ବିକାଶ ମହାନ୍ତି ହତ୍ୟାକାଣ୍ଡରେ ବଡ଼ ଅଭିଯୋଗ। ଷଡ଼ଯନ୍ତ୍ର କରି ଯୋଜନାବଦ୍ଧ ଭାବରେ ବିକାଶକୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ସାଙ୍ଗମାନେ ଭୋଜି କରିବା ପାଇଁ ଡାକିଥିବା ବେଳେ ବନ୍ଧୁକ କ'ଣ ପାଇଁ ଆଣିଥିଲେ ବୋଲି ପ୍ରଶ୍ନ କରିଛନ୍ତି ପରିବାର ଲୋକେ। ବିକାଶ ଜଣେ ପ୍ରତିଷ୍ଠିତ ବ୍ୟବସାୟୀ ଥିବାବେଳେ ତାଙ୍କ ସହିତ ସେଭଳି କାହା ସହିତ ଶତ୍ରୁତା ନଥିଲା।
ଏଭଳି ସ୍ଥଳେ ଭୋଜିକୁ କାହିଁକି ବନ୍ଧୁକ ନେଇଥିଲେ ଅଭିଯୁକ୍ତ, ସେ ନେଇ ପ୍ରଶ୍ନ ଉଠିଛି। ଭୋଜିକୁ ଡାକି ନେଇ ଯୋଜନାବଦ୍ଧ ଭାବରେ ହତ୍ୟା କରାଯାଇଥିବା ପରିବାର ଲୋକେ କହିଛନ୍ତି। ବିକାଶ ମହାନ୍ତିଙ୍କ ଘର ଜଗତସିଂହପୁର ଜିଲ୍ଲା ବିରଙ୍ଗ ଅଞ୍ଚଳରେ। ହତ୍ୟା ଅଭିଯୋଗରେ ପଟ୍ଟାମୁଣ୍ଡାଇର ଜଣେ ଯୁବକକୁ ପୋଲିସ ଗିରଫ କରିବା ସହିତ ବନ୍ଧୁକ ଜବତ କରିଛି। କଟକ ଡିସିପି ଏବଂ ସାଇଣ୍ଟିଫିକ୍ ଟିମ୍ ତଦନ୍ତ ଜାରି ରଖିଛନ୍ତି। ହତ୍ୟାକାଣ୍ଡରେ 3ରୁ 4 ଜଣଙ୍କ ସମ୍ପୃକ୍ତି ଥିବା ଜଣାପଡ଼ିଛି। ଏହା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ ଥିଲା ଏବଂ ହୋଲି ଖେଳିବା ପାଇଁ ଡାକି ହତ୍ୟା କରାଯାଇଥିବା ଜଣାପଡ଼ିଛି। ହତ୍ୟା ପାଇଁ ସୁପାରି ଦିଆଯାଇଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ନିଶା ଖାଇବା ପରେ ବଚସା ହୋଇଥିଲା ଏବଂ ଏହାପରେ ହତ୍ୟାକାଣ୍ଡ ଘଟିଛି। ଶ୍ରୀମନ୍ଦିର ସମ୍ମୁଖରେ 5 ଫୁଟର ମହମବତୀ ଜାଳିଲେ ଜଣେ ମାନସିକଧାରୀ ବ୍ରତୀ। ଆଉ ଏହାକୁ ଜାଳିବାରେ ସହାୟତା କରିଛନ୍ତି ଜଣେ ସେବାୟତ। ତେବେ ଶ୍ରୀମନ୍ଦିର ସମ୍ମୁଖରେ ଦୀପଦାନର ପରମ୍ପରା ଥିବାବେଳେ ମହମବତୀ ଜାଳିବା ହିନ୍ଦୁ ପରମ୍ପରାରେ ନାହିଁ। ଶ୍ରୀମନ୍ଦିର ସମ୍ମୁଖରେ ମହମବତୀ ଜାଳିବା ଧର୍ମ ବିରୋଧୀ। ଶ୍ରୀମନ୍ଦିର ହେଉ ଅବା ଜଗନ୍ନାଥ ସଂସ୍କୃତିରେ ମହମବତୀ ଜାଳିବା ନଥିବା ବେଳେ ଏଭଳି କାହିଁକି ସେବାୟତ ଜଣକ ଜାଳିଲେ, ତାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଅନ୍ୟ ସେବାୟତ ଏବଂ ଜଗନ୍ନାଥ ପ୍ରେମୀ। ଯାଜପୁରରେ ଓଲଟିଲା ଅଙ୍ଗୁର ବୋଝେଇ ଗାଡ଼ି। 16 ନମ୍ବର ଜାତୀୟ ରାଜପଥ କୁଆଖିଆ ଥାନା ମୂଳାପାଳ ଛକ ନିକଟରେ ଦୁର୍ଘଟଣା। ଅଙ୍ଗୁର ବୋଝେଇ ଆଇଚର ସହିତ ଅନ୍ୟ ଏକ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଥିଲା ଓ ଦୁର୍ଘଟଣାରେ 2 ଜଣ ଗୁରୁତର ହୋଇଛନ୍ତି। ପଦ୍ମଭୂଷଣ ରମାକାନ୍ତ ରଥଙ୍କ ବିୟୋଗ। 91 ବର୍ଷ ବୟସରେ ଭୁବନେଶ୍ୱର ଖାରବେଳନଗର ବାସଭବନରେ ତାଙ୍କର ପରଲୋକ ହୋଇଛି। ସେ ଶ୍ରୀ ରାଧା କବି ଭାବରେ ପରିଚିତ ଥିଲେ। ପଦ୍ମଭୂଷଣ ରମାକାନ୍ତ ରଥ ଆଧୁନିକ ଓଡ଼ିଆ ସାହିତ୍ୟ କ୍ଷେତ୍ରରେ ଖୁବ୍ ଜଣାଶୁଣା ନାଁ। କେବଳ ଏତିକି ନୁହେଁ, ଓଡ଼ିଆ କବିତାରେ ଶିଖର ଛୁଇଁଥିବା କବି ଲେଖକମାନଙ୍କ ଭିତରେ ସେ ଥିଲେ ଜଣେ। ଆଧୁନିକ ଓଡ଼ିଆ କବିତାକୁ ପାଠକାଭିମୁଖୀ କରିବାରେ କବି ରମାକାନ୍ତଙ୍କର ଭୂମିକା ବେଶ୍ ସ୍ମରଣୀୟ। କବିତାରେ ଭାବର ବିଭବ, ପ୍ରେମର ମାଧୁର୍ଯ୍ୟ ଏବଂ ସମର୍ପଣର ସୁଗନ୍ଧ ପରସିବାରେ ତାଙ୍କର ରହିଛି ସ୍ୱତନ୍ତ୍ରତା। ନିଜ ଶୈଳୀରେ କବିତା ଲେଖି ସେ ପାଠକଙ୍କ ହୃଦୟରେ ଘର କରି ରହିଛନ୍ତି। 13 ଡିସେମ୍ବର 1934 ମସିହାରେ କଟକରେ କବି ରମାକାନ୍ତ ରଥ ଜନ୍ମଗ୍ରହଣ କରିଥିଲେ। ଉଚ୍ଚଶିକ୍ଷା ସରିବା ପରେ 1957 ମସିହାରେ ଭାରତୀୟ ପ୍ରଶାସନିକ ସେବାରେ ଯୋଗ ଦେଇଥିଲେ ସ୍ୱର୍ଗତ ରମାକାନ୍ତ ରଥ। ବିଭିନ୍ନ ସମୟରେ ଭାରତ ସରକାରଙ୍କ ଅଧୀନରେ ବହୁ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ରହି କାର୍ଯ୍ୟ କରିଛନ୍ତି। ବୃତ୍ତିରେ ଜଣେ ଦକ୍ଷ ପ୍ରଶାସକ ଆଉ ପ୍ରବୃତ୍ତିରେ ସେ ହେଉଛନ୍ତି ଜଣେ ଉଚ୍ଚକୋଟୀର ଲେଖକ। କାବ୍ୟ କବିତା ଲେଖି ସେ ପାଇଥିଲେ ବହୁ ପ୍ରଶଂସା ଏବଂ ସ୍ୱୀକୃତି। କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର, ଶାରଳା ପୁରସ୍କାର, ବିଷୁବ ପୁରସ୍କାର, କବିର ସମ୍ମାନ, 2006 ମସିହାରେ ସମ୍ମାନଜନକ ପଦ୍ମଭୂଷଣ ଉପାଧି ଲାଭ କରିଥିଲେ ରମାକାନ୍ତ ରଥ। ପ୍ରଥମ ଓଡ଼ିଆ ଲେଖକ ଭାବରେ ରମାକାନ୍ତ ହୋଇଥିଲେ କେନ୍ଦ୍ର ସାହିତ୍ୟ ଏକାଡେମୀ ସଭାପତି। କବି ରମାକାନ୍ତ ରଥଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଶୋକ ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ପଦ୍ମଭୂଷଣ ସ୍ୱର୍ଗତ ରଥ ଭାରତୀୟ ସାହିତ୍ୟ ଜଗତର ଅଳ୍ପ କେତେଜଣ ଶ୍ରେଷ୍ଠ କବିଙ୍କ ମଧ୍ୟରେ ଅନ୍ୟତମ। ଅନେକ କାଳଜୟୀ ରଚନା ତାଙ୍କୁ ସାହିତ୍ୟ ଜଗତରେ ଚିରଦିନ ପାଇଁ ଅମର କରି ରଖିବ। ବିଭିନ୍ନ ବିଭାଗର ସଚିବ ଏବଂ ମୁଖ୍ୟ ଶାସନ ସଚିବ ଭାବରେ ମଧ୍ୟ ରାଜ୍ୟର ବିକାଶରେ ସେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଛନ୍ତି। ତାଙ୍କ ବିୟୋଗ ସାହିତ୍ୟ ଜଗତ ପାଇଁ ଅପୂରଣୀୟ କ୍ଷତି। ଓଡ଼ିଶାର ଖ୍ୟାତନାମା କବି ତଥା ପଦ୍ମଭୂଷଣ ପୁରସ୍କାର ପ୍ରାପ୍ତ ରମାକାନ୍ତ ରଥଙ୍କ ବିୟୋଗ ଖବର ଶୁଣି ମୁଁ ଦୁଃଖିତ ଏବଂ ମର୍ମାହତ ବୋଲି ଟ୍ୱିଟ୍ କରି ଲେଖିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କବିତା ମାଧ୍ୟମରେ ଓଡ଼ିଆ ସାହିତ୍ୟ ଜଗତକୁ ସୁସମୃଦ୍ଧ କରିବାରେ ତାଙ୍କର ଯୋଗଦାନ ଅକଳ୍ପନୀୟ ବୋଲି କହିଛନ୍ତି ଧର୍ମେନ୍ଦ୍ର। ବିଶିଷ୍ଟ କବି ପଦ୍ମଭୂଷଣ ରମାକାନ୍ତ ରଥଙ୍କ ବାସଭବନରେ ବହୁ ବିଶିଷ୍ଟ ବ୍ୟକ୍ତି ଶେଷ ଦର୍ଶନ କରିଛନ୍ତି। ସମସ୍ତେ ରମାକାନ୍ତଙ୍କ ସାହିତ୍ୟ କୃତିକୁ ମନେ ପକାଇବା ସହିତ ଶେଷ ସମ୍ମାନ ଜଣାଇଛନ୍ତି। ଆସନ୍ତାକାଲି ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ପୁରୀ ସ୍ୱର୍ଗଦ୍ୱାରରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ଶ୍ରୀମନ୍ଦିର ଭିତରେ ସ୍ପାଏ କ୍ୟାମେରାରେ ସୁଟିଂ କରୁଥିବା ବେଳେ ଯୁବକ ଗିରଫ। ଗିରଫ ଯୁବକ ହେଉଛନ୍ତି 26 ବର୍ଷୀୟ ଭାସ୍କର ସାମନ୍ତ। ଗତକାଲି ସକାଳ 9ଟାରେ ସିଂହଦ୍ୱାର ଏସ୍ଆଇ ବିକାଶ କୁମାର ପ୍ରଧାନ ଏକ ଯୁବକ ମନ୍ଦିର ଭିତରେ ଭିଡ଼ିଓ ସୁଟିଂ କରୁଥିବା ଦେଖିବା ପାଇଁ ପାଇଥିଲେ। ଆଉ ଏହା ଦେଖିବା ପରେ ତୁରନ୍ତ ତାଙ୍କୁ ଧରି ସିଂହଦ୍ୱାର ଥାନାକୁ ଆଣି ପଚରା ଉଚରା କରିଥିଲେ। ଯୁବକଙ୍କଠାରୁ ଡିଜେଆଇ ସ୍ପାଏ କ୍ୟାମେରା ଜବତ କରି ଫୁଟେଜର ତଦନ୍ତ କରୁଛି ପୋଲିସ। ଶ୍ରୀ ଜଗନ୍ନାଥ ଟେମ୍ପୁଲ ଆକ୍ଟ 1954ର 30A ଏବଂ 4C ଅନୁଯାୟୀ ଅଟକ ରଖି ତଦନ୍ତ କରୁଛି ପୋଲିସ। ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀଙ୍କ ପ୍ରତିନିଧି ହରିବନ୍ଧୁ ରେଡ୍ଡୀଙ୍କ ଉପରେ ଆକ୍ରମଣ। ଗୁରୁତର ହରିବନ୍ଧୁ ପ୍ରଥମେ ଚିକିଟି ଏବଂ ପରେ ଏମ୍କେସିଜି ମେଡିକାଲରେ ସ୍ଥାନାନ୍ତର ହୋଇଛନ୍ତି। ଦିଗପହଣ୍ଡି ବ୍ଲକ ଗଡ଼ଗୋବିନ୍ଦପୁରରେ ଏହି ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି।